ନମସ୍କାର, ସତ୍ୟ ଡେଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଓ ଶିଶୁ ଅନନ୍ତ ଦାସଙ୍କ ମାଳିକା ପୁସ୍ତକ ମହାଗୁପ୍ତ ପଦ୍ମକଳ୍ପର ଷଷ୍ଠ ଅଧ୍ୟାୟ। ଏହା ଶୁଣି ରାମଦାସ ପ୍ରଶ୍ନ ଯେ କରନ୍ତି, ଓଡ଼ିଶାର କେଉଁ ସ୍ଥାନ କହିବ ଯେ ବାଛି। ରାମଦାସ ବାଣୀ ଶୁଣି କରନ୍ତି ଉତ୍ତର, ବ୍ରହ୍ମପୁର ପାଖ କଥା କହିବି ବିସ୍ତାର। ଲକ୍ଷ୍ମୀନାରାୟଣପୁର ଅଛଇ ସେଠାରେ, ତାରା ତାରିଣୀ ବୋଲିଣ ଚଣ୍ଡୀ ସେଠାବରେ। ପାହାଡ଼ ଉପର ଦେଇ ଯିବ କିଛି ବାଟ, ଭକ୍ତମାନଙ୍କର ସଙ୍ଗେ ହେବ ପୁଣି ଭେଟ। ଠାକୁରାଣୀଙ୍କର ବାଣୀ ଦୂରୁ ଶୁଭୁଥିବ, ରାମଚଣ୍ଡୀ ଠାରେ ସବୁ ଖବର ଯେ ହେବ। ଗଞ୍ଜାମ ଜିଲ୍ଲାରେ କେତେ ଖେଳ ଯେ ହୋଇବ, ମହେନ୍ଦ୍ରଗିରି ପର୍ବତ ଲୋକାରଣ୍ୟ ହେବ। ପଥରମାନ ସବୁ ପଡ଼ିଣ ଯେ ଥିବ, ଯୋଗ ସାଧୁ ଥିବେ ରହି କେତେ ଯେ ମାନବ। ଗୁପ୍ତସ୍ଥଳୀ ବୋଲି ନାମ ପୂର୍ବୁ ବହିଥିବ, ସେହିଠାରେ ଦେଖାହେଲେ ସମସ୍ତ ଜାଣିବ। ଭକ୍ତମାନେ ବଛା ବଛି ସେଇଠାରେ ହେବେ, ଭୈରବୀ ରଡ଼ି ରାମଚଣ୍ଡୀ ଯେ ଛାଡ଼ିବେ। କଳା ପାହାଡ଼କୁ ପୁଣି ଦୁଆରେ ବସାଇ, ପାଣି ଆଣିବାକୁ ଗଲେ ନ ପାଇଲେ କେହି। ସେଇ ରାମଚଣ୍ଡୀ ପୁଣି ସଂହାର କରିବେ, ପାପୀମାନଙ୍କୁ ବାଛି ବାହାର କରିବେ। ଗୁପ୍ତରେ ନାରାୟଣ ଲକ୍ଷ୍ମୀ ଯାଇଥିବେ, ଲକ୍ଷ୍ମୀ ନାରାୟଣପୁରେ ଭକ୍ତମାନଙ୍କୁ ଚିହ୍ନିବେ। ଆଉ କେଉଁ କଥାମାନ ପଚାର ଯେ ତୁହି, କହିବି ଗୋଟି ଗୋଟି ସବୁ ତ ବୁଝାଇ। ମୋର ଏକ କଥା ଗୋଟି ମନେ ରଖିଥିବୁ, ପାପୀ ଆଗରେ କେବେ ହେଁ ତୁ ଯେ ନ କହିବୁ। ମୋର ଦେହ ଛୁଇଁ ତୁହି ଶପଥ ଯେ କର, ନ କହିବୁ କାହା ଆଗେ କଥା ସତ୍ୱର। କଟକ ଚୌଦ୍ୱାର କଥା କହିବି ଯେ ଶୁଣ, କି ଖେଳ ଲାଗିବ ପୁଣି କରିବି ବଖାଣ। କଟକ ଚୌଦ୍ୱାରେ ହେବ ରଣଗୋଳ ଜାଣ। ବିରାଟ ଗାଦି ଥିଲା ଏହିଠାରେ ଯେ ପ୍ରମାଣ, ଏହିଠାରେ ପ୍ରଳୟ ଯେ ହୋଇବ ପରୀକ୍ଷା। କମଳା ଏହିଠାରେ ଦେବେ ପୁଣି ଦେଖା। 9 କୋଟି 50 ଯେ ପରୀକ୍ଷା ସରିବ, ଏକାକ୍ଷର ପରୀକ୍ଷାଟି ଏହିଠାରେ ହେବ। ବହୁତ ଯନ୍ତ୍ର ଏଠାରେ ରହିଅଛି ଜାଣ, ସେବେଳେ ବାହାରିବ ଯନ୍ତ୍ର ଏଠାରେ ପ୍ରମାଣ। ଅଚ୍ୟୁତ ଦାସ ଯେ ଏଠି ଯନ୍ତ୍ରକୁ ଦେଖିବେ, ଅଚ୍ୟୁତ ଯନ୍ତ୍ର ଯେ ସବୁ ବାହାର କରିବେ। ଏହି ଅସ୍ତ୍ରରେ ସବୁ ହୋଇବେ ଟିହଣା, ବୁଝିଲୁ ରାମ ଯେ ତୁହି ଏହି ଦୁର୍ଘଟଣା। ଦେବ ଯେ ଦାନବ ଯୁଦ୍ଧ ଏଠାରେ ଲାଗିବ, ଭାରତ ଯୁଦ୍ଧ ବେଳା ଏଠାରେ ସରିବ। ଏହା ଶୁଣି ରାମଚନ୍ଦ୍ର ପୁଛନ୍ତି ଉତ୍ତର, ଚୌଦ୍ୱାର କାହିଁକି ହେଲା କୁହନ୍ତୁ ସତ୍ୱର। ଏହା ଶୁଣି ଅରକ୍ଷିତ କହନ୍ତି ବଚନ, ରାଜାଙ୍କର ଗଡ଼ ଥିଲା କହୁଅଛି ଶୁଣ।
ଗଡ଼ର ଚାରୋଟି ଦ୍ୱାର ଅଛିଟି ଯେ ଜାଣ। କଂସାର କବାଟ ତହିଁ ଲାଗିଅଛି ପୁଣ। କବାଟ ଗୋଟିକେ 12 ମୁଠା ଚାବି ଅଛି। 48 କୋଲପଟି ତହିଁ ପଡ଼ିଅଛି। ଗଡ଼ର ଦ୍ୱାରେ ଅଛି ଯେ ଅହିରାଜ ସର୍ପ। ସୁବର୍ଣ୍ଣର ସର୍ପମୂର୍ତ୍ତି ହୋଇଅଛି ଗୋପ୍ୟ। ରାଜା ରାଣୀ ପ୍ରତିମୂର୍ତ୍ତି ହୋଇଛି ନିର୍ମିତ। ବାଉନେ ବାହାର ହେବ କହୁଅଛି ସତ। ସେଥିପାଇଁ ନାମ ଥିବ ଅଟେ ଚଉଦ୍ୱାର। କହିଲି ବୁଝାଇ ରାମ ତୋହରି ଆଗର। ଆହୁରି କଥାଏ ରାମ କହିବି ବୁଝାଇ। ମନ ଦେଇ ଶୁଣ ରାମ ଦାସ ଆହେ ତୁହି। ଚାଲ ପୁଣି ରାମ ଯିବା ତରାଙ୍ଗ ଗ୍ରାମକୁ। ସେଠାକାର ଜାଗା ତୁ ଯେ ମାଡ଼ି ଆସିବାକୁ। ବହୁତ କୀର୍ତ୍ତି ସେହିଠାରେ ଯେ ହୋଇବ। ବାଉନରେ ତହିଁ ବହୁ ଲୀଳା ପ୍ରକାଶିବ। ବଉଦ ବଣ ବୋଲି ପୂର୍ବୁ ନାମ ଅଛି। କାଣୀ ନଈ ନାମେ ପୋଖରୀ ବହୁଛି। ସେଇ ନଦୀ ଗୋଟି ପୁଣି ନାଲି ରଙ୍ଗ ହେବ। କେତେ ଭକ୍ତମାନେ ଧରି ଆସିଥିବେ ନାବ। ଭଗବାନଙ୍କର ପୁଣି ଖେଳ ଯେ ଦେଖିବେ। କେତେ ପାପୀମାନେ ପୁଣି ଉଦ୍ଧାର ପାଇବେ। ଏହା ଶୁଣି ରାମଚନ୍ଦ୍ର ପୁଛନ୍ତି ଉତ୍ତର। ଆଉ ଆଉ ଜାଗାମାନ ପଡ଼େ ଯେ ମନର। ଏହା ଶୁଣି ଅରକ୍ଷିତ କହନ୍ତି ରାମକୁ। ଅଚ୍ୟୁତି ଆସିବେ ପୁଣି ଧରିଣ ଭକ୍ତଙ୍କୁ। ଚମ୍ପାପୁର ଗୋଠ ମୁହଁ ଗ୍ରାମେ ଯିବେ ବୁଲି। ଭକ୍ତମାନଙ୍କୁ ବାଛିବେ ପଶି କନ୍ଦି ଗଳି। ଗୋଠ ମୁହଁରେ ପୁଣି ରହିଥିବେ ଭକ୍ତ। ଚମ୍ପାପୁର ଗ୍ରାମରେ କରିବେ ଯେ ଶପଥ। ହାଡ଼ିଦାସଙ୍କର ଗାଦି କିଛି ଦୂରେ ଥିଲା। ସେଠାରେ ଭକ୍ତମାନଙ୍କ ଲାଗିବ ଯେ ମେଳା। ହାଡ଼ିଦାସ ବଡ଼ ଭକ୍ତ ପ୍ରମାଣ ଯେ ଅଛି। କହିବି ତାହାଙ୍କୁ କଥା ମୁହିଁ କିଛି କିଛି। ଏହି ହାଡ଼ି ଦାସ ପୁଣି ଜନମିଣ ଥିବେ। ବେଳକାଳ ଜାଣି ସେହି ବାହାର ହୋଇବେ। ସିଦ୍ଧଗିରି ମଠ ବୋଲି ପ୍ରମାଣ ଯେ ଥିବ। ହାଡ଼ିବନ୍ଧୁ ଦାସଙ୍କର ଆଶ୍ରମ ଯେ ଥିବ। ସେଇଠାରେ ଭଲ ମନ୍ଦ ବଛା ବଛି ହେବେ। ହାଣଗୋଳ ଲାଗିଥିବ କହିଲି ଯେ ଏବେ। ଛତିଆ ବଟ ଗୋଟି ଦୂରୁ ଯେ ଦିଶିବ। ବିଲବଣ ଠାରେ ଭକ୍ତ ବଣା ଯେ ହୋଇବ। ପଞ୍ଚସଖା ଯାକ ସବୁ ମିଳନ ହୋଇବେ। ଭକ୍ତମାନଙ୍କୁ ସବୁ ସେ ପରୀକ୍ଷା କରିବେ। ଆହୁରି କଥାଏ ରାମ କହିବା ବୁଝାଇ। ହୋଇବିଟି ଜନ୍ମ ପରା ଏହି ଗ୍ରାମେ ମୁହିଁ। ସୁକିନ୍ଦା ରାଜବାଟୀରେ ଭକ୍ତ ଥିବ ଜାଣ। ମନ ଥିବ ତାହାଙ୍କର ଅଭୟ ପାଦେଣ। ଏହିଠାରେ ରାମ ପୁଣି ହେବ ଭକ୍ତ ମେଳା। ପରେ ଶୁଣୁଥିବେ ପୁଣି ଶାରଳା ମଙ୍ଗଳା।
950 ଭକ୍ତ ଆସିଣ ମିଳିବେ। ଖାଇବା ପିଇବା ରାଜବାଟୀରେ କରିବେ। ଖାଇବାକୁ ଦେବେ ପୁଣି ଜଣେ ବଡ଼ ଭକ୍ତ। ଏକଥା ପ୍ରମାଣ ଅଛି, ଏକଥାଟି ସତ। ଶାରଳା ମଙ୍ଗଳା ପୁଣି ଅନ୍ନ ପରସିବେ। ଭକ୍ତମାନେ ଖାଇ କରି ଗାଦିକୁ ଯେ ଯିବେ। ଏ ଗୁପତ କଥା ତୁହି ନ କହିବୁ ଜାଣ। କହିଲେ ମତେ ଯେ ତୁହି ନ ପାଇବୁ ପୁଣ। ଆହୁରି କଥାଏ ରାମ କହିବି ବୁଝାଇ। ସିଆଲଦା ଯଜ୍ଞ କଥା ଶୁଣ ମନ ଦେଇ। ସିଆଲଦାରେ ଯଜ୍ଞ କରିବେ ଅଚ୍ୟୁତ। ମହାଯଜ୍ଞ ହେବ ସେଠି ସାଜିବେ ଅଚ୍ୟୁତ। ପ୍ରଭୁଙ୍କ ଚିନ୍ତାରେ ମୁହିଁ ଯାଇଥିବି ପୁଣ। କେହି ନ ଜାଣିବେ ମତେ ଥିବି ମୁଁ ଗୁପ୍ତେଣ। କଲିକତା ଗଙ୍ଗା କାଳୀ ତିନି ରଡ଼ି ଦେବେ। ଶୁଣିକରି ତିନି ରଡ଼ି ଭକ୍ତ ପ୍ରବେଶିବେ। ଓଡ଼ିଶା ଦେଶକୁ ପୁଣି ଡାକ ଯେ ଶୁଭିବ। ସାରା ପୃଥ୍ୱୀ ଯାକ ପୁଣ ଚମକିଣ ଯିବ। ଅନେକ ଲୋକ ସେଠାରେ ଧ୍ୱଂସ ଯେ ହୋଇବେ। ଅଚ୍ୟୁତ ଦାସ ସେଠାରୁ ପଳାଇ ଆସିବେ। ନେମ୍ବାଳ ବଟପୁଟରେ ଆସିଣ ମିଳିବେ। ପ୍ରଭୁ ବଳଦେବ ଆସି ପୂର୍ବୁ ରହିଥିବେ। କହିଲି ରେ ରାମ ତତେ ଗୁପତ ସନ୍ଧି। କହିଲେ କାଗେ ରାମ ନହିବି ତୋ ସିଦ୍ଧି। ଆହୁରି କଥାଏ ରାମ ଶୁଣ ହେତୁ କରି। ଶିବକଳ୍ପରେ କହିବି ମନେ ହେତୁ କରି। ଶିବକଳ୍ପ ପଢ଼ିଲେ ହେବୁ ତୁ ଅମର। 6 ଜଣ ଲେଖନ୍ତି ଶିବକଳ୍ପକୁ ସତ୍ୱର। ପଞ୍ଚସଖା କଳ୍ପରେ ଯେ ହୋଇଥିବ ଲେଖା। ଅଚ୍ୟୁତକୁ ରାମ ଯାଇ କର ତୁହି ଦେଖା। ଆଉ ଆଉ ବିଷୟ ଯେ ଜାଣିବୁ ହେ ରାମ। କହିଲି ବୁଝାଇ ତତେ ହେତୁ ରଖ ମନ। ଅଚ୍ୟୁତ ପାଖରେ ତୁହି ଯୋଗଲୟ କର। ବୁଝାଇଣ ଦେବ ତତେ ଅଚ୍ୟୁତ ମୋହର। ଏହା ଶୁଣି ରାମଦାସ ବୋଲନ୍ତି ବଚନ। 18 ବରଷ ମୁହିଁ ବୁଲିବି ସଙ୍ଗେଣ। 12 ବର୍ଷ ପୁରିଗଲା ବୁଲିଲି ସଙ୍ଗରେ। ଆଉ 6 ବର୍ଷ ମୁହିଁ ରହିବି ପାଖରେ। ଅଚ୍ୟୁତର ଆଜ୍ଞା ମତେ ହୋଇଅଛି ପୁଣ। 18 ବର୍ଷ ପୁରିଲେ ଯିବି ମୁଁ ପାଶେଣ। ଏହା ଶୁଣି ଅରକ୍ଷିତ କହନ୍ତି ବଚନ। ଅଚ୍ୟୁତ ଆଗରେ ପୁଣି ନ କହିବୁ ଜାଣ। ଆହୁରି କଥାଏ ମୁହିଁ କହିବି ଟି ଜାଣ। ପଦ୍ମକଳ୍ପ ଗୀତା କହେ ଅର୍କିତ ଅଜ୍ଞାନ। ଇତି ଶ୍ରୀ ପଦ୍ମକଳ୍ପ ଗୀତା କଥନେ ଅରକ୍ଷିତ ରାମଦାସ ସମ୍ବାଦେ ନାମ ଷଷ୍ଠ ଅଧ୍ୟାୟ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।